ଆଜି ଆମେ ବନେଇବା ଅଣ୍ଡାର ଗୋଟେ ଚଟପଟା ରେସିପି। ଖୁବ୍ କମ୍ ସମୟରେ ବନେଇ ପାରିବେ। ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଖାସ୍ କରିକି ବେଚଲର୍ମାନଙ୍କ ପାଇଁ ଏଇ ରେସିପିଟି, ଯେଉଁମାନେ ଘରଠୁ ବାହାରେ ରହୁଛନ୍ତି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ରୁବି, ମୋ ଚ୍ୟାନେଲ୍ ରୁବି ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଦେଇଥିଲି। ତେଲରେ ଜିରା ଦେଲି। ଜିରା ଫୁଟିଗଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଯେଉଁ ପିଆଜକୁ ଚପ୍ କରି ନେଇଥିଲି। ଦେଖନ୍ତୁ, ପିଆଜକୁ ଅଳ୍ପ ଫ୍ରାଏ କଲା ପରେ ମୁଁ ଏଠି 2ଟା ଟମାଟୋକୁ ଚପ୍ କରି ନେଇଥିଲି। ଟମାଟୋକୁ ଏଠି ମୁଁ ଦେଇଦେଲି। ଆକୁ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ଆଉ 1 ଚାମଚ ଜିରା ଗୁଣ୍ଡ ଆଉ ଏଠି 1 ଚାମଚ ଚିକେନ୍ ମସଲା ମୁଁ ଦେଲି। ଏଠି ଆକୁ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବେ କଷି ନେବି, ଯେପର୍ଯ୍ୟନ୍ତ ଆମର ଭଲ ଭାବେ କଷି ନ ହେଇଛି। ଏଇଭଳି ଭାବେ କଷି ନେବେ। ଦେଖନ୍ତୁ, ମୁଁ ଏଠି କେତେ 2 ମିନିଟ୍ କଷିଗଲା ପରେ ତେଲ ଆମର ଭଲ ଭାବେ ଫ୍ରାଏ ହେଲା ପରେ ତେଲ ବାହାରି ପଡ଼ିଲା। ଏବେ ମୁଁ ଅଳ୍ପ ପାଣି ଦେଇକି ଆକୁ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି 6ଟି ଅଣ୍ଡା ନେଇଛି। ଆପଣ ଆପଣଙ୍କ ଅନୁସାରେ ନେଇପାରିବେ ଆଉ ମସଲା ବି କମ୍ ବେଶୀ କରିପାରିବେ। ମୁଁ ଏଠି 6ଟି ଅଣ୍ଡା ନେଇଛି। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡାକୁ ଫଟେଇ ନେଉଛି। ଅଣ୍ଡାକୁ ଆମେ ଛାଡ଼ି ଛାଡ଼ିକି ଫଟେଇବା, ବେଶୀ କରି ଲଗେଇକି ଫଟେଇବାନି। ଦେଖନ୍ତୁ, ମୁଁ ଏଠି କଭର୍ କରିନେଲି। କଭର୍ କରିକି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଛାଡ଼ିବା। ଦେଖନ୍ତୁ, ମୋର ଏଠି 5 ମିନିଟ୍ କୁକ୍ କଲା ପରେ ମୁଁ ଏଠି କଭର୍ କରିକି ଚେକ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଣ୍ଡା ଗୁଡ଼ା ସିଝି ଯାଇଛି। ଏଇଭଳି ଭାବେ ଆକୁ ଏବେ ଓଲଟେଇ ନେବା। ସବୁକିଛିକି ଆମେ ଅଳ୍ପ ହାଲକାରେ, ଯେମିତିକି ଆମର ବେଶୀ ଭାଙ୍ଗି ନଯାଏ, ଏଇଭଳି ଭାବେ ଆମେ ଓଲଟେଇ ନେଇକି ସବୁ କିଛିକି ଓଲଟେଇ ନେବା। ଏଇଭଳି ଭାବେ ଦେଖନ୍ତୁ, ମୁଁ ଓଲଟେଇ ନେଲି। ଏବେ ମୁଁ କଭର୍ କରିକି 2 ମିନିଟ୍ ପାଇଁ, ଆଉ 2 ମିନିଟ୍ ପାଇଁ କଭର୍ କରିନେବି। ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପାଇଁ କଭର୍ କରିନେଲି। ଏଇଭଳି ଭାବେ ଥରେ ନିଶ୍ଚୟ ବନାନ୍ତୁ, ଖୁବ୍ କମ୍ ସମୟରେ ବି ହେଇଯିବ। ଦେଖନ୍ତୁ, ମୋର ଏଠି ଭଲ ଭାବେ ସିଝି ଯାଇଛି। ଆକୁ ଭଲ ଭାବେ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମିଶାଇ ନେଲି ଭଲ ଭାବେ। ବେଶୀ ଆକୁ ଭାଙ୍ଗିବା ନାହିଁ। ଏବେ କଟା ଧନିଆ ପତ୍ର ଦେଇକି ଆକୁ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଏ ରେସିପିଟିକି ବନେଇ ନେଲେ। ଏଇଭଳି ଭାବେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। ଆଉ ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।